ଯା ଦେବୀ ସର୍ବଭୂତେଷୁ ଦେବୀ ରୂପେଣ ସଂସ୍ଥିତା, ନମତସ୍ୟୈ ନମତସ୍ୟୈ ନମୋ ନମଃ। ଯାହାର ନାମ ଶୁଣିଲେ ଶତ୍ରୁ ଭୟ ଆତଙ୍କିତ, ଅସ୍ତ୍ର ଶସ୍ତ୍ରରେ ରାଜ୍ୟ ରାଜ୍ୟରେ କରେ ଜୟ, 52 ଗଲି 53 ବଜାରରେ ଯାହାର ନାମ ଚର୍ଚ୍ଚିତ, ତାହାର ନାମ ହେଉଛି ଏଇ ବଳବନ୍ତ ରାୟ ରଙ୍ଗ। ଆରେ ଭାଇ, ଆମେ ମାନେ ହେଉଛନ୍ତି ଗୋଟେ ଡଙ୍ଗରର ଡାକୁ। ହେଲେ ଆମ୍ଭ ମାନଙ୍କର କାମ ହେଉଛି ଗରିବ ମାନଙ୍କୁ ସାହାଯ୍ୟ କରିବା, ଅମୀର ମାନଙ୍କୁ ଲୁଟପାଟ କରିବା। ଏଇଟା ଯେମିତି ମନେ ରଖିଥିବୁ।
ଏ ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ହଁ, ଏ ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ରାମଗଡ଼ ବେଇମାନ କୁମୁଟି ମହାଜନ ବହୁତ ବହୁତ ଜାଲିଆତି କାମ କରୁଛେ। ଶାଳା ଚାଉଳ ସେ ଗଡ଼ି ଆଉ ସାକର ହାତ ଗୋଡ଼ ଆଉ କିରାସିନରେ ପାନି ମିଶାଇ हमारा ଗରିବ ଭାଇମାନଙ୍କୁ ହଇରାଣ କରୁଛେ। इसलिए ତାର ସମ୍ପତ୍ତିକୁ ଆଜି ଲୁଟ କରି ଭିକାରୀ ମାନଙ୍କୁ ବାଣ୍ଟି ଦବାର ଅଛି। ଭିକାରୀ ମାନଙ୍କୁ ବାଣ୍ଟି ଦବାର ଅଛି।
ତୁମେ ଠିକ କହିଛ ବଡ଼ ଭାଇ। ଯେମିତି ଗରିବ ମାନଙ୍କ ପାଇଁ ଆମ୍ଭେ ହେଉଛି ଗୋଟିଏ ଭଗବାନ, ଆଉ ସେଇ ଶୈତାନ ମାନଙ୍କ ପାଇଁ ଆମ୍ଭେ ମାନେ ହେଉଛନ୍ତି ମହାଶୈତାନ।
ବନ୍ଧୁ, ଏମାନଙ୍କୁ ଆମେ ଯେମିତି ଦଣ୍ଡ ଦେବା, ଦୈତ୍ୟକୁ ଦଳନ ଶାନ୍ତକୁ ପାଳନ ହେଉଛି ଆମର କର୍ତ୍ତବ୍ୟ।
ଠିକ କହିଛ।
ଶ୍ରୀକାଳାନ୍ତକ ଡାକୁ ନାୟକ ବିଜୟ ନିଘଞ୍ଚ ବନେ, ଶ୍ରୀକାଳାନ୍ତକ ଡାକୁ ନାୟକ ବିଜୟ ନିଘଞ୍ଚ ବନେ, ପ୍ରୀତି ଭଜନ ଆନନ୍ଦ ମନ, ପ୍ରୀତି ଭଜନ ଆନନ୍ଦ ମନ, ଭ୍ରମନ୍ତି ଘର କାନନେ, ଭ୍ରମନ୍ତି ଘର କାନନେ। ଗରିବ ପ୍ରତି କଲେ ଅନୀତି, ଗରିବ ପ୍ରତି କଲେ ଅନୀତି, ଦଣ୍ଡନ୍ତି ସତୀ ବିଧାନେ। ଶାନ୍ତି ସରଳ ମନ ନିର୍ମଳ, ଶାନ୍ତି ସରଳ ମନ ନିର୍ମଳ, ସପରିବାର ଜନ। ଠିକ ଅଛି ବନ୍ଧୁ, ଏଥର କଥାଟା ଯେମିତି ଭୁଲି ନ ଯିବେ।
ହଁ ବନ୍ଧୁ, କେମିତି ମୁଁ ତୁମରି କଥାକୁ ଭୁଲିଯିବି? ଆରେ, ତୁମେ ଯାହା କହିଛ ତାହା ମୁଁ ଅକ୍ଷରେ ଅକ୍ଷରେ କରିବି ପାଳନ।
ତାହେଲେ ଠିକ ଅଛି ବନ୍ଧୁ।
ଏଇଥର ଯିବ ଆମେ ଏଇ ରାଜ୍ୟକୁ ବୁଲି ଦେଖିବା, ସେଇଠି ଗରିବ ମାନଙ୍କୁ କେମିତି ଲୁଟପାଟ କରୁଛେ ନା କଣ ସୁରକ୍ଷାରେ ରଖିଛି ଏଇ ରାଜ୍ୟର ରାଜାମାନେ।
ଠିକ ଅଛି ବନ୍ଧୁ, ଏଥର ଚାଲ ଯିବା, ଦେଖିବା